Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଏବେ ରିସେଣ୍ଟଲି ମୋତେ ବହୁତ ସାରା ଭଉଣୀ କହିଥିଲେ, ପିମ୍ପଲ୍ସ ଉପରେ କିଛି କୁହନ୍ତୁ, ପିମ୍ପଲ୍ସ ଜମା ଠିକ୍ ହେଉନି। ତ ତାଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ହୋମ୍ ରିମେଡ଼ିଜ୍ ନେଇକି ଆସିଛି। ବହୁତ ବଢ଼ିଆ ଭାବରେ ଆପଣଙ୍କର ସ୍କିନ୍କୁ ହିଲ୍ କରେଇବ, ଆପଣଙ୍କର ପିମ୍ପଲର ସମସ୍ୟାକୁ କମେଇବ, ଯଦି ଆପଣଙ୍କର ଏକ୍ସଟ୍ରା ଅଏଲି ସ୍କିନ୍ ଅଛି ତାକୁ କଣ୍ଟ୍ରୋଲ କରିବ। ତା ଛଡ଼ା ଆପଣଙ୍କ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍କୁ କମେଇବ ଆଉ ଆପଣଙ୍କର ଓପନ୍ ପୋର୍ ସମସ୍ୟା ଉପରେ ମଧ୍ୟ କାମ କରିବ। ଆଉ ତା ଛଡ଼ା ଆପଣଙ୍କର ସ୍କିନ୍କୁ ବହୁତ ବଢ଼ିଆ ଭାବରେ ସ୍ମୁଥ୍ ବନେଇବ। ତ ଆଜି ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ସେୟାର କରିବି, ଯାହାକି ଆପଣଙ୍କ ପାଇଁ ବେନିଫିସିଆଲ୍ ହେବ। ଯଦି ଆପଣ ୱିକ୍ରେ ଗୋଟେ ଥର ଦୁଇଥର ବି ଏଇ ଫେସ୍ ପ୍ୟାକ୍କୁ ଲଗାଉଛନ୍ତି, ଆପଣଙ୍କର ଏଇସବୁ ସମସ୍ୟା ରହିବ ହିଁ ନାହିଁ। ତା ଛଡ଼ା ଆଉ ଗୋଟେ ଜିନିଷ ଉପରେ ବହୁତ ଭଲ କାମ କରିବ। ଯଦି ଆପଣଙ୍କର ମାନେ ବହୁତ ଡାର୍କ ସ୍କିନ୍ ହେଇଯାଇଛି, ଟ୍ୟାନିଂ ହେଇଯାଇଛି ଆଉ ଆପଣଙ୍କର ପିଗମେଣ୍ଟେସନର ସମସ୍ୟା ଅଛି, ବ୍ଲାକ୍ ସ୍ପଟ୍ର ସମସ୍ୟା ଅଛି, ତାକୁ ମଧ୍ୟ ବହୁତ ବଢ଼ିଆ ଭାବେ ରିମୁଭ୍ କରିବ। ତାହେଲେ ସେଇଟା କ'ଣ, ସେଇଟା ତ ମୁଁ ଆଗକୁ ଦେଖେଇବି। ଏମିତିରେ ମୁଁ କହୁଛି, ଆପଣ ହୋମ୍ ରିମେଡ଼ି ସବୁବେଳେ ଟ୍ରାଏ କରନ୍ତୁ, କାରଣ ହୋମ୍ ରିମେଡ଼ିଜ୍ର ଯେଉଁ ରେଜଲ୍ଟ ଥାଏ, ବାହାରର ଦାମୀ ଦାମୀ କ୍ରିମ୍ ହେଲା, ପ୍ୟାକ୍ ହେଲା, ସେସବୁ କରିପାରେ ନାହିଁ ମୋତେ କେଉଁଠି ନା କେଉଁଠି ଲାଗେ। ଆଉ ଆଗରୁ ବି ମୁଁ ପିମ୍ପଲ୍ ଉପରେ ବହୁତ ସାରା ହୋମ୍ ରିମେଡ଼ିଜ୍ ସେୟାର କରିଛି, ଆପଣ ତାକୁ ମଧ୍ୟ ଟ୍ରାଏ କରିପାରିବେ। ଆଗରୁ ତ ଯେଉଁ ରିମେଡ଼ିଜ୍ ମୁଁ ସବୁ ସେୟାର କରିଛି, ଦେଖିବେ ପୁରା ଫ୍ରି ଅଫ୍ କଷ୍ଟରେ ଘରେ ଆପଣ ବନେଇକି ୟୁଜ୍ କରିପାରିବେ। ଆଜି ଯେଉଁଟା ସେୟାର କରିବି, ଗୋଟେ ମୁଁ ମାର୍କେଟର ପ୍ରଡ଼କ୍ଟ ଆଣିଥିଲି, କିନ୍ତୁ ସେଇଟା ହୋମ୍ ରିମେଡ଼ିଜ୍ ପାଇଁ ହିଁ ୟୁଜ୍ କରାଯାଇଥାଏ। ତ ଥରେ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ବହୁତ ସାରା ଭଉଣୀ ଆସିକି ମୋତେ କହିପାରନ୍ତି, ଆପଣ ଏତେ ସାରା ଜିନିଷ କହୁଛନ୍ତି, ଆମେ କେଉଁଟା କରିବୁ? ଦେଖନ୍ତୁ, ମୁଁ ମୋର କାମ ଏଇଟା, ମୁଁ ଏଇଟା ମାନେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ କହିବି ଯେଉଁଟା ମୁଁ ଜାଣିଛି। କିନ୍ତୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣଙ୍କୁ ଯେଉଁଟା ସୁଟ୍ କରୁଛି, ଆପଣ ସେଇ ଗୋଟିଏ ରିମେଡ଼ିଜ୍କୁ ଭଲ ଭାବରେ ଫଲୋ କରନ୍ତୁ। ଆପଣ ଗୋଟିଏ ରିମେଡ଼ିଜ୍କୁ ହିଁ ଭଲ ଭାବରେ ଫଲୋ କରନ୍ତୁ, ଠିକ୍ ଭାବେ ଫଲୋ କରନ୍ତୁ, ଡିସିପ୍ଲିନ୍ ରଖନ୍ତୁ, ଦେଖିବେ ଆପଣଙ୍କର ପିମ୍ପଲର ସମସ୍ୟା ନିହାତି ଭାବେ ଠିକ୍ ହେବ। ଯେଉଁମାନଙ୍କର ପିମ୍ପଲ ହେଉଛି, ମୁଁ ସବୁବେଳେ କହିଥାଏ, ସକାଳୁ ନିମ ପତ୍ର ଖାଆନ୍ତୁ, ନହେଲେ ତ ହଳଦୀ ପାଣି ପିଅନ୍ତୁ। ଦେଖିବେ ସେମାନଙ୍କର ବହୁତ ଜଲ୍ଦି ପିମ୍ପଲ ସମସ୍ୟା କମିଥାଏ। ପାଣି ଅଧିକ ପିଅନ୍ତୁ, ତା ଛଡ଼ା ପେଟକୁ ସବୁବେଳେ ଥଣ୍ଡା ରଖନ୍ତୁ। ଆଉ ଆପଣଙ୍କର ଯଦି ଇନଡାଇଜେସନ୍, ଗ୍ୟାସ୍, ବ୍ଲୋଟିଂ ଏସବୁର ସମସ୍ୟା ହେଉଛି, ତାକୁ ପ୍ରଥମେ ଠିକ୍ କରନ୍ତୁ। ସେସବୁ ସମସ୍ୟା ଦ୍ୱାରା ଆମର ପିମ୍ପଲ ଆସିବାର ସମସ୍ୟା ବହୁତ ବଢ଼ିଯାଇଥାଏ। ତା ଛଡ଼ା ହରମୋନ୍ ଇନବାଲାନ୍ସ ଯଦି ଆପଣଙ୍କର ହେଉଛି, ତାହେଲେ ମଧ୍ୟ ଆପଣଙ୍କର ପିମ୍ପଲ୍ସ ଆସିବ। ଯଦି ଆପଣ ବେଶୀ ବାହାରକୁ ଯାଉଛନ୍ତି, ପଲ୍ୟୁସନକୁ ଯାଉଛନ୍ତି, ତାହେଲେ ଯଦି ମୁହଁକୁ ଠିକ୍ ଭାବେ କ୍ଲିନ୍ ରଖୁନାହାନ୍ତି, proper skin care routine follow କରୁନାହାନ୍ତି, ତାହେଲେ ବି ଆପଣଙ୍କର ପିମ୍ପଲ୍ସ ଆସିପାରେ। ତେଣୁକରି ପିମ୍ପଲକୁ କ୍ଲିୟର କରିବାର ବିଭିନ୍ନ ପ୍ରକାର ଉପାୟ ମୁଁ ସେୟାର କରିସାରିଛି। ଆଜି ଗୋଟେ ତା ଭିତରୁ ଗୋଟେ ବହୁତ ବଢ଼ିଆ ଉପାୟ ମୁଁ ସେୟାର କରିବି, ଦେଖିବେ ଆପଣଙ୍କୁ ବହୁତ ହି ବେନିଫିସିଆଲ ହେବ। ତାହେଲେ ଚାଲନ୍ତୁ, ସେଇଟା କ'ଣ ଆଉ କେମିତି ୟୁଜ୍ କରିବେ ପୁରା ଦେଖେଇ ନେବି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କ୍ଲେ ପାଉଡର ଦେଖାଇ ଦେଇଛି, ଯାହାର ନାଁ ହେଉଛି ବେଣ୍ଟୋନାଇଟ୍ କ୍ଲେ। ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ଜାଣି ବି ନଥିବେ ଆ ବିଷୟରେ। ତ ଆର କାମ କ'ଣ ମୁଁ କହିଦେଉଛି। ଏଇଟା ପୁରା ଡିଟୋ ଦେଖିବାକୁ ମୁଲତାନୀ ମାଟି ଭଳି, ମାନେ ଆପଣଙ୍କୁ ଅଲଗା କିଛି ବି ଲାଗିବନି, ଏଥିରେ କୌଣସି ସ୍ମେଲ୍ ନାହିଁ। ଏକ୍ସଟ୍ରା ଅଏଲ୍କୁ କାଢ଼ିବା ସହିତ ଆପଣଙ୍କର ପିମ୍ପଲକୁ ଠିକ୍ କରିଥାଏ, ଦାଗ ସମସ୍ୟାକୁ ଠିକ୍ କରିଥାଏ। ଯଦି ଆପଣଙ୍କର ବହୁତ ହି ଅଏଲି ସ୍କିନ୍ ଅଛି, ଓପନ୍ ପୋର୍ସର ସମସ୍ୟା ଅଛି, ତାକୁ ମଧ୍ୟ ଠିକ୍ କରିଥାଏ। ସ୍କିନ୍ର ଡିସ୍କଲରେସନକୁ ଠିକ୍ କରିଥାଏ, ଆପଣଙ୍କର ସ୍କିନ୍କୁ ବହୁତ ବଢ଼ିଆ ଭାବରେ ହିଲ୍ କରେଇଥାଏ। ଇମ୍ପ୍ୟୁରିଟିସ୍ ଯେଉଁଟା ଆମର ହେଇଯାଇଥାଏ ମୁହଁରେ, ସେଇଟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଆପଣ ଦେଖିପାରୁଥିବେ, ଏହାର ଟେକ୍ସଚର ପୁରା ମୁଲତାନୀ ମାଟି ଭଳିଆ, ଏଥିରେ କୌଣସି ପ୍ରକାର ସ୍ମେଲ୍ ନଥାଏ। ଲଗେଇବା ବି ବହୁତ ଇଜି ହେଇଥାଏ। ଆପଣଙ୍କର ବ୍ଲାକ୍ ହେଡ୍ର, ହ୍ୱାଇଟ୍ ହେଡ୍ର ସମସ୍ୟା ଯଦି ବହୁତ ହେଉଛି, ଆପଣଙ୍କର ଡିପ୍ କ୍ଲିନ୍ କରିଥାଏ ଆପଣଙ୍କ ମୁହଁକୁ। ଆପଣ ଆକୁ ପୁରା ଶରୀରରେ ବ୍ୟବହାର କରିପାରିବେ ଆପଣଙ୍କର ବଡ଼ିକୁ କ୍ଲିନ୍ କରିବା ପାଇଁ ମଧ୍ୟ। ଆଉ ଏଇ କ୍ଲେଟି ଲଗେଇବା ଫଳରେ ଏଇଟା କ'ଣ କରିଥାଏ ନା, ଆମର ଆକ୍ନିର ଯେଉଁ ବ୍ୟାକ୍ଟେରିଆ ହେଇଥାଏ ବା ଟକ୍ସିନ୍ ଥାଏ, ସେଇଟାକୁ ରିମୁଭ୍ କରିଥାଏ ବହୁତ ଭଲ ଭାବରେ। ସେଇ ପ୍ରୋବ୍ଲେମକୁ ସଲ୍ଭ କରିବାରେ ବହୁତ ସାହାଯ୍ୟ କରିଥାଏ। ହଁ, ପ୍ରେଗନେଣ୍ଟ ଓମେନ୍ ହେଲା, ନର୍ସିଂ ଓମେନ୍ ଯେଉଁମାନେ ଅଛନ୍ତି, ଫିଡ଼ିଂ କରାଉଛନ୍ତି କିମ୍ବା ବହୁତ ଏଜ୍ ହେଇଗଲାଣି ଯେଉଁମାନଙ୍କୁ, ସେମାନେ ଆକୁ ୟୁଜ୍ କରିବା କଥା ନୁହଁ। ଲଗେଇବା ବହୁତ ସହଜ। ଏଇଠି ଦେଖନ୍ତୁ, ମୁଁ ନେଇଥିଲି ଟିକେ ନାକୁ ଗୋଟେ ସ୍ପୁନ୍ ପାଖାପାଖି, ସେଥିରେ ମୁଁ ମିଶେଇଛି ବଞ୍ଜାରାଜର ରୋଜ୍ ୱାଟର। ଆପଣ ନର୍ମାଲ କ୍ଷୀର, ଦହି ବି ମିଶେଇକି ଲଗେଇ ପାରିବେ, କିନ୍ତୁ ରୋଜ୍ ୱାଟରଟା ଭଲ ରହିବ। ସିମ୍ପଲ୍ ପାଣିରେ ବି ଆପଣ ଲଗେଇ ପାରିବେ। ବହୁତ ଭଉଣୀମାନେ ପଚାରୁଥିଲେ, କିଛି ଶସ୍ତା ଭଲ ରୋଜ୍ ୱାଟର କୁହନ୍ତୁ, ତ ଆପଣ ଏଇଟା ନେଇପାରିବେ, ନହେଲେ ତ ଖାଦିର ବହୁତ ଭଲ ଆସୁଛି, ଆପଣ ନେଇପାରିବେ। ଏବେ ବି ରିସେଣ୍ଟଲି ମୋତେ ଆସୁଥିଲା କୋଶ୍ଚିନ୍, ଓପନ୍ ପୋର୍ସ ଉପରେ କିଛି କୁହନ୍ତୁ। ଓପନ୍ ପୋର୍ସ ପାଇଁ ଏଇଟା ବହୁତ ଭଲ ହେଇଥାଏ। ଓପନ୍ ପୋର୍ସ, ଯେଉଁମାନେ ବଡ଼ ବଡ଼ ପୋର୍ସ ପୁରା ଓପନ୍ ହେଇକି ଅଛି, ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ବଢ଼ିଆ ଭାବରେ ପୋର୍ସକୁ ମାନେ ଧୀରେ ଧୀରେ ହିଲ୍ କରେଇବ, ଆପଣଙ୍କର ପୋର୍ସକୁ ମାନେ ଛୋଟ ଛୋଟ କରେଇଦେବ ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ସପ୍ତାହରେ ତିନି ଥର ୟୁଜ୍ କରିପାରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ସପ୍ତାହରେ ଏକରୁ ଦୁଇ ଥର ୟୁଜ୍ କରିପାରିବେ। ଡ୍ରାଏ ସ୍କିନ୍ ବାଲା ସେତେବେଳେ ୟୁଜ୍ କରିବେ ଯେତେବେଳେ ପିମ୍ପଲ୍, ଦାଗ ଏସବୁ ସମସ୍ୟା ଯଦି ହେଉଛି ବାର ବାର, କାରଣ ଯେହେତୁ ଏଇଟା କ୍ଲେ ପାଉଡର, ସ୍କିନ୍କୁ ଟିକେ ଡ୍ରାଏ କରିଥାଏ। କିନ୍ତୁ ଆପଣ ଆକୁ ପ୍ରପର ଭାବେ ୟୁଜ୍ କଲେ ଆପଣଙ୍କ ସ୍କିନ୍ କେବେ ବି ଡ୍ରାଏ ହେବନି। ଭଲ ଭାବରେ ଲଗେଇ ସାରିଲା ପରେ ଯେକୌଣସି ମଇଶ୍ଚରାଇଜର ଭଲ ଭାବେ ଯଦି ଆପଣ ଲଗାଉଛନ୍ତି, ଆପଣଙ୍କ ସ୍କିନ୍ କେବେ ବି ଡ୍ରାଏ କରେଇ ନଥାଏ। ଦେଖନ୍ତୁ, ଏଠି ପେଷ୍ଟ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋ ଫେସ୍ ଦେଖେଇ ଦେଇଛି। ମୋ ଫେସ୍ରେ ଟିକେ ଦେଖୁଥିବେ ପିମ୍ପଲର ସମସ୍ୟା ହେଇଯାଇଛି, ତେଣୁକରି ମୁଁ ଆକୁ ଏବେ ୟୁଜ୍ କରୁଛି। ଏଇଠି ଦେଖିପାରୁଥିବେ। ଆଉ ମୋର ମାତ୍ର ଦୁଇଟି ପିମ୍ପଲ୍ସ ହେଇଥିଲା, ଗୋଟେ ପୁରା ଠିକ୍ ହେଇଛି, ଆଉ ଗୋଟେ ମୁଁ ଏଇଟା ଲଗେଇ ଲଗେଇ 1ରୁ 2 ଦିନ ଭିତରେ ମୋର ଠିକ୍ ହେଇଗଲାଣି। ଆଉ ଧୀରେ ଧୀରେ ମଧ୍ୟ ପୁରା ଠିକ୍ ହେଇଯିବ। ଯଦି ଆପଣଙ୍କର ବହୁତ ହି ପିମ୍ପଲ୍ ସମସ୍ୟା ହେଉଛି, ଆପଣଙ୍କର ବଡି ଆକ୍ନିର ବି ସମସ୍ୟା ବହୁତ ରହୁଛି, ଜଣ ଜଣଙ୍କର ପିଠିରେ ଦେଖିଥିବେ ବହୁତ ବଡି ଆକ୍ନି ହୁଏ, ସେମାନେ ଏଇ ପାଉଡ଼ରକୁ ୟୁଜ୍ କରିପାରିବେ, ଏଇ କ୍ଲେକୁ ୟୁଜ୍ କରିପାରିବେ। ବହୁତ ଭଲ ଭାବରେ ଡିପ୍ କ୍ଲିନ୍ କରେଇଥାଏ ଆପଣଙ୍କ ସ୍କିନ୍କୁ। ଯଦି ଆପଣଙ୍କର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ଼୍ର ସମସ୍ୟା ବହୁତ ରହୁଛି, ଆପଣ ସବୁଦିନ ବାହାରକୁ ଯାଉଛନ୍ତି, ଆପଣ ସପ୍ତାହରେ ଥରେ ଦୁଇଥର ଏଇ କ୍ଲେକୁ ନିହାତି ଭାବେ ବ୍ୟବହାର କରନ୍ତୁ। ଆପଣ ଚାହିଁଲେ ମୁଲତାନୀ ମାଟି ବି ବ୍ୟବହାର କରିପାରିବେ। ଏଇଟା ମୁଲତାନୀ ମାଟି ଭଳିଆ ହିଁ କାମ କରିଥାଏ, କିନ୍ତୁ ଏଇଟା ପିମ୍ପଲ୍ ସ୍କିନ୍ ଉପରେ ବହୁତ ବଢ଼ିଆ କାମ କରିଥାଏ। ଯଦି ଆପଣ କେବେ ବି ଟ୍ରାଏ କରିନାହାନ୍ତି, ମୁଁ ନିଶ୍ଚିନ୍ତ କହିବି ଗୋଟେ ପ୍ୟାକେଟ୍ ଆପଣ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଲଗେଇ ସାରିଲା ପରେ ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ କ୍ଲିୟର ବ୍ରାଇଟ୍ ସ୍କିନ୍ ମିଳିଥାଏ। ଆଉ ଯଦି ଆପଣଙ୍କର ସ୍କିନ୍ କେୟାର ରୁଟିନ୍ରେ ଆପଣ ଏଇ ପ୍ୟାକ୍କୁ, ହୋମ୍ ପ୍ୟାକ୍କୁ ଆପ୍ଲିକେସନ୍ କରି ନେଉଛନ୍ତି, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ସ୍କିନ୍ ହେଇଯାଇଥାଏ ଦିନକୁ ଦିନ। ଆକୁ ବେଶୀ ସମୟ ଲଗେଇବାକୁ ପଡ଼େନି, ମାତ୍ର 10ରୁ 15 ମିନିଟ୍ ଆପଣ ଲଗାନ୍ତୁ। ତାପରେ ଟିକେ ହାଲକା ଶୁଖିବାକୁ ଦିଅନ୍ତୁ। ପୁରା ଡ୍ରାଏ କରିବେନି, ଟିକେ ହାଲକା ଡ୍ରାଏ କରିବେ। ତାପରେ ଆପଣ ତାକୁ ରବ୍ କରିକି ଛଡ଼େଇ ପାରିବେ। ଯଦି ଆପଣ ପୁରା ଦେଖିବେ ଆପଣଙ୍କର ଟିକେ ଏଜିଂ ଆସିଗଲାଣି, 30ରୁ 35 ହେଇଗଲାଣି ଆପଣଙ୍କୁ, ତା ଉପରକୁ ଆପଣଙ୍କର ଏଜ୍ ଅଛି ଟିକେ ନାକୁ, ବେଶୀ ଏଜ୍ ବାଲାକୁ ଲଗେଇବେନି। ତ ଟିକେ କମ୍ ଏଜ୍ରେ ଅଛନ୍ତି, ମିଡ଼ିଲ୍ ଏଜ୍ରେ ଅଛନ୍ତି, ସେତେବେଳେ ଆପଣ ଟିକେ ଅଧିକ ସମୟ ରଖିପାରିବେ। 20 ମିନିଟ୍ ରଖିକି ଭଲ ଭାବରେ ଧୋଇପାରିବେ। ସ୍କିନ୍ ଟିକେ ବଢ଼ିଆ ଟାଇଟ୍ ଫିଲ୍ ହେବ। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ଲଗେଇ ଦେଇଛି। ଏବେ ମୁଁ କ'ଣ କରିବି ନା, ଆକୁ 20 ମିନିଟ୍ ଛାଡ଼ିଦେବି କିମ୍ବା 15 ମିନିଟ୍ ଛାଡ଼ିଦେବି। ତାପରେ ଧୋଇକି ମୁଁ ଆପଣମାନଙ୍କୁ ରେଜଲ୍ଟ ସେୟାର କହିବି। ଏଇଠି ଦେଖନ୍ତୁ, ଭଲ ଭାବରେ ମୋର ସ୍କିନ୍ ଶୁଖି ଯାଇଥିଲା ଆଉ ଟିକେ ଟିକେ ହାଲକା ଡ୍ରାଏ ଅଛି, ଆପଣ ଦେଖିପାରୁଥିବେ। ଏଇଭଳିଆ ହେଲେ ହିଁ ଆପଣ ଛଡ଼େଇ ନିଅନ୍ତୁ, ତ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ମୁହଁକୁ ଭଲ ଭାବରେ ଧୋଇକି ପଳେଇ ଆସିଥିଲି। ଆଉ ଏବେ ମୁଁ ନର୍ମାଲ ଖାଲି ମଶ୍ଚରାଇଜର ହିଁ ଲଗେଇବି, ଯେହେତୁ ନାଇଟ୍ ଟାଇମ୍ରେ ୟୁଜ୍ କରିଥିଲି। ଆଉ ଦେଖନ୍ତୁ, ଏବେ ପିମ୍ପଲ୍ ମୋର ବହୁତ ହିଲ୍ ହେଇଗଲାଣି, ବହୁତ ହାଲକା ଦେଖାଯାଉଥିବ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ନାଇଟ୍ କ୍ରିମ୍ ମୁଁ ଆଣିଥିଲି, ନାଇଟ୍ କ୍ରିମ୍ ନୁହେଁ, ଡେ ୱିଥ୍ ନାଇଟ୍ କ୍ରିମ୍। ଯଦି ଆପଣଙ୍କୁ ଆର ରିଭ୍ୟୁ ଦରକାର, ତାହେଲେ ମୋତେ କହିବେ, ମୁଁ ନିଶ୍ଚିନ୍ତ ଦେଇଦେବି। ବହୁତ ଭଲ ଲାଗିଲା ମୋତେ ଏଇ କ୍ରିମ୍ଟି ଆଉ ବହୁତ ବଢ଼ିଆ ଭାବରେ ଅବଜର୍ଭ ହେଇଯାଉଛି। ପୁରା ଲାଇଟ୍ ୱେଟ୍ ଅଛି, ଜମା ବି ଷ୍ଟିକିନେସ୍ ନାହିଁ। ଆଉ ଗୋଟେ ଡେଲି ୟୁଜ୍ କ୍ରିମ୍ ଭାବରେ ବହୁତ ଭଲ କ୍ରିମ୍। ଆଉ ଏଇଟା ପିଗମେଣ୍ଟେସନକୁ ଦୂର କରିଥାଏ, ସ୍କିନ୍କୁ ଲାଇଟର ବ୍ରାଇଟର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କ୍ରିମ୍ଟି ମୋତେ ବହୁତ ଭଲ ଲାଗିଲା। ତ ଏଇଠି ମୁଁ ଖାଲି ମଶ୍ଚରାଇଜର ଲଗେଇ ଦେଉଛି, ତାପରେ ମୁଁ ଏମିତି ହିଁ ଛାଡ଼ିଦେବି ସ୍କିନ୍କୁ। ଆଉ ଯେତେବେଳେ ବି ଆପଣ ଏ କ୍ଲେ ୟୁଜ୍ କରୁଛନ୍ତି, ମଶ୍ଚରାଇଜର ଲଗେଇବାକୁ ଜମା ବି ଭୁଲିବେନି। ଯଦି ଦିନ ଟାଇମ୍ରେ ୟୁଜ୍ କରୁଛନ୍ତି, ସନସ୍କ୍ରିନ୍ ତ ନିହାତି ମଷ୍ଟ ଲଗେଇବେ ଆଉ ମଶ୍ଚରାଇଜର ମଧ୍ୟ ଲଗେଇବେ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ସ୍କିନ୍ଟି। ଯଦି କେବେ ଆପଣ ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ଦେଖିବେ ବହୁତ ହି ପସନ୍ଦ ଆସିବ। ତାହେଲେ ଦେଖିଲେ ତ, ଲଗେଇବା ତ ବହୁତ ସହଜ। ଏ ଆପଣଙ୍କୁ ଜିନିଷଟି କିଣିକି ଆଣିବାକୁ ପଡ଼ିବ। ଯଦି ଆପଣ ବେଣ୍ଟୋନାଇଟ୍ କ୍ଲେ କ'ଣ ଜାଣିନାହାନ୍ତି ଏବେ ପର୍ଯ୍ୟନ୍ତ, ତାହେଲେ ମୁଁ ଆଉ କ'ଣ କହିପାରିବି? ଆପଣ ଜାଣିନାହାନ୍ତି ତ ଠିକ୍ ଅଛି, ମୋ ଦ୍ୱାରା ଜାଣିପାରିଲେ ତ ଆପଣ ନିହାତି ଟ୍ରାଏ କରିପାରିବେ ଆଣିକି। ଆଉ ଏବେ ଦେଖନ୍ତୁ, ମୋର ପିମ୍ପଲ୍ସ ହେଇଥିଲା ଗୋଟେ ସପ୍ତାହ ହେବ, ତ ଧୀରେ ଧୀରେ ହିଲ୍ ହେଇଗଲା। ଆଉ ଏଇଟା ବହୁତ ବଡ଼ ଆକାରରେ ହେଇଥିଲା, ଆଉ ଏଇଟା ତ ପୁରା ପଳେଇଲାଣି। ଏଇଟା ବହୁତ ବଡ଼ ଆକାରରେ ହେଇଥିଲା, ଏଇଟା ପୁରା ନ୍ୟୁଟ୍ରାଲ୍ ହେଇଗଲାଣି। ଦାଗ ବି ଧୀରେ ଧୀରେ ପଳେଇବ, ମୁଁ ଜାଣିଛି, କାରଣ ମୁଁ ରଖେଇ ହିଁ ଦେବିନି ଦାଗକୁ। ଯଦି ଆପଣ ଆକୁ ନ ଲଗାଉଛନ୍ତି, ତାହେଲେ କ'ଣ ଲଗେଇବେ? ତାହେଲେ ମୋର ଯେଉଁ ନିମ୍ର ମୁଁ ଗୋଟେ ସେୟାର କରିଥିଲି ଫେସ୍ ପ୍ୟାକ୍, ଆପଣ ସେଇଟା ମଧ୍ୟ ଟ୍ରାଏ କରିପାରିବେ। ସେଇଟା ବି ବହୁତ ବଢ଼ିଆ ହେଇଥାଏ ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କର ସ୍କିନ୍କୁ ହିଲ୍ କରେଇଥାଏ ଆଉ ଇନଷ୍ଟାଣ୍ଟ ରେଜଲ୍ଟ ଦେଇଥାଏ। ଏମିତି ନୁହେଁ ଯେ ବହୁତ ଦିନ ଲାଗିଯିବ, ବହୁତ ଜଲ୍ଦି ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ। ସପ୍ତାହେ 2 ସପ୍ତାହ ଭିତରେ ଆପଣଙ୍କ ସ୍କିନ୍ ପୁରା କ୍ଲିୟର ହେଇଯିବ। ତ ନିହାତି ଟ୍ରାଏ କରନ୍ତୁ ଆଉ କେଉଁଟା ଭଲ ଲାଗିଲା ମୋତେ ସେୟାର କରିପାରିବେ। ଆଉ ଯଦି ଆପଣ ଚାହିଁବେ ବେଣ୍ଟୋନାଇଟ୍ କ୍ଲେର ଲିଙ୍କ୍, ତାହେଲେ ମୁଁ ତଳେ ଡେସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣ ନିହାତି ବାଇ ବି ମଧ୍ୟ କରିପାରିବେ। ଆଉ ଏଇ ସବୁ ଛୋଟ ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଥାଏ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମଧ୍ୟ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଯଦି ଆଗକୁ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।